ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ପାପି ମିଶ୍ର ମୋବାଇଲ ପୋଲିସ ସିଜ୍ କରିଥିଲା ଆଉ ସେ ମୋବାଇଲ ପାଇଁ ଯାଇଥିଲେ। ଆଉ ସେ ସମୟରେ କିଛି ପତ୍ରକାର ଭାଇମାନେ ତାଙ୍କ ନିକଟରେ ପହଞ୍ଚିଥିଲେ ଆଉ ସେ ପତ୍ରକାର ମାନଙ୍କ ନିକଟରେ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ କି ଆନ୍ଦୋଳନ ଜାରି ରହିବ। ଆଉ 20-22 ଦିନ ଗଲା ପରେ ବି ସେ କହୁଛନ୍ତି କି ଆମେ ଏତେ ଶୀଘ୍ର ଡରିଯାଉ, ଆଉ ମୁଖରେ ସ୍ୱୀକାର କରୁଛନ୍ତି କି ମୁଁ ଦଣ୍ଡ ପାଇଛି। ଆଉ ଲୋକମାନେ ତାଙ୍କୁ ମିଶିକି ସମସ୍ତେ ତାଙ୍କୁ ଜେଲ ଭିତରେ ପୁରିଲେ। ନିଜେ ସ୍ୱୀକାର କରୁଛନ୍ତି ମୁଁ ଦଣ୍ଡ ପାଉଛି। କାହିଁ କହୁନ ମୁଁ ମାମୁଁ ଘରେ ବଗଡ଼ା ଅନ୍ନ ଖାଇବାକୁ ଯାଇଥିଲି ଖୁସିରେ। ଆରେ ଭାଇ, କଥାରେ ଅଛି ଘର ବୁଡି ପାଣି ଆଣ୍ଠିଏ, ଅନ୍ଧ କହୁଛି ମେଘ ଦୁଲୁ କହୁଛି। ତମେ 22 ଦିନ ଜେଲ ଭିତରେ ପଶିକି ଆସିଲା ପରେ ତାପରେ ବି ତମ ଚରିତ୍ର ଟିକେ ସୁଧୁରିବାର ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ଆପଣ ମାନଙ୍କୁ। ଜଣେ ଲୋକ ଦଣ୍ଡ ପାଇଲା ପରେ ସେ ସୁଧୁରିବା କଥା, ସେ କିନ୍ତୁ ଓଲଟା ଦୋଷ ଦଉଛି ମାମୁଁ ମାନଙ୍କୁ। ଆରେ ମାମୁଁ ମାନଙ୍କର ଏଥିରେ କଣ ଦୋଷ ରହିଲା? ନା ମତେ ଆରେଷ୍ଟ କଲ ବୋଲି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମାଡ଼ ହେଲା। ଆରେ ଏଥିରେ ତାଙ୍କର କଣ ଦୋଷ ରହିଲା? ସେ ତ ରିସ୍କ ନେଇଛନ୍ତି ଦେଶ ପାଇଁ, ସମାଜ ପାଇଁ। ତେଣୁ ଆପେ ଅର୍ଜିଲା କର୍ମ ମାନ ଆଗୁ ହୋଇବ ସାବଧାନ। ତମେ ତ ସାବଧାନ ହେଲନି, ତମକୁ ଶୁଆସାରି ପରି ବୁଝା ହେଲା, ଭାଇ ତମେ ଏସବୁ ରାସ୍ତା ଛାଡି ଦିଅ, ହେଲେ ତମେ ଛାଡିଲ ନାହିଁ। ତେଣୁ ଆ କିଳା ଡ୍ୟାସରେ ପଶ, ଏଇଭଳିଆ କାମ ତମେ କଲ। ତେଣୁ ଆମେ ତମକୁ କଣ କହିବୁ? ତମକୁ କିଏ ବା ବୁଝେଇବ? ତମର ତ ଟିକେ ଅହଙ୍କାରୀ ମନ ନା, ଗର୍ବ ଅହଙ୍କାରୀ ମନ। ମୁଁ ଜଣେ କଳାକାର, ସେଥିପାଇଁ ତମର ବହୁତ ଅହଙ୍କାର। ବାସ୍ତବ ସତ ହେଲା, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କର ମାନେ ଯୋଉ ଶିବ ତାଣ୍ଡବ ପଢି ଆପଣ ଯାଇଥିଲେ ନା, ସେଇ ଶିବଙ୍କର ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଥରେ ଦେବଦେବ ମହାଦେବ, ଆପଣ ମାନେ ଜାଣିଛନ୍ତି ସବୁ ଦେବମାନଙ୍କ ଉପରେ ସେ ବଡ ବୋଲି ତାଙ୍କ ନାଁ ହଉଛି ମହାଦେବ। ତାଙ୍କୁ ଶନି ଦଶା ପଡିଲା। କେତେ ବର୍ଷ ଜାଣିଛ? 12 ବର୍ଷ ଶନି ଦଶା ପଡିଲା। ଶିବ କହିଲେ, ଅର୍ଥାତ ମହାଦେବ କହିଲେ, ଆରେ ମୋତେ ଶନି ଦଶା ପଡୁଛି, ଦେବଦେବ ମହାଦେବକୁ। ସେ ଗଲେ ଯେ ପାଣି ଭିତରେ ବୁଡ଼ିକି ରହିଲେ। ବୁଝିଲେ ନା? ବାହାରେ ରହିଲେ ସିନା ଶନି ଦଶା ପଡିବ, ପାଣି ଭିତରେ ରହିଲେ କୋଉ ଶନି ଦଶା ପଡିବ? ତେଣୁ ମହାଦେବ 12 ବର୍ଷ କାଳ ପାଣି ଭିତରେ ବୁଡ଼ିକି ରହିଲେ। ତାପରେ ପାଣିରୁ ବାହାରିଲେ। ତାପରେ ମହାଦେବ ଡାକିଲେ ଶନିକି, ଅରେ ଶନି, ତୁ ମୋର କଣ ଉଖାଡ଼ିଲୁ? ଆଁ ଶନି କହିଲେ, ଆଜ୍ଞା କଣ ଉଖାଡ଼ିଥାନ୍ତି ଆପଣଙ୍କର? ନା ମୋ ଉପରେ ପରା ତୋର କୋପ ଦୃଷ୍ଟି ପଡିଥିଲା, କଣ ଉଖାଡି ପକେଇଲୁ ମୋର? ମୋ ଉପରେ ତୋର କୋପ ଦୃଷ୍ଟି? ଆରେ ଦେବଦେବ ମହାଦେବ ଉପରେ କୋପ ଦୃଷ୍ଟି, କଣ ଉଖାଡ଼ିଲୁ କହ? ଶନିଦେବ କହିଲେ, ମହାଦେବେ ଆପଣଙ୍କୁ 12 ବର୍ଷ କାଳ ପାଣିରେ ଉଡେଇକି ରଖିଲି, ପୁଣି କହୁଛ କଣ ଉଖାଡ଼ିଲି? ଏ ପାପି ମିଶ୍ର ସେଇ ଟାଇପର ଲୋକ, ଇଏ ସେଇ କଥା କହୁଛନ୍ତି ଯେ 22 ଦିନ କାଳ ଭିତରେ ପଶି ବଗଡ଼ା ଅନ୍ନ ଖାଇକି ଆସିଲା ପରେ ବି ତାପରେ ବି କହୁଛନ୍ତି ମୁଁ ଡରି ଯାଇନାହିଁ, ଆଉ ପୁଣି କହୁଛନ୍ତି ମୁଁ ଦଣ୍ଡ ପାଇଛି। ଆରେ ଇଏ କେମିତିକା କଥା? ଆରେ ଭାଇ, ତମେ ଭାବୁଛ କି ଦେଶର ସ୍ୱାଧୀନତା ସଂଗ୍ରାମ କରିବାକୁ ଯାଇ ଜେଲ ଭିତରେ ପଶିଗଲ ଆଉ ସେଥିପାଇଁ ନୋବେଲ ପୁରସ୍କାର ତମକୁ ଦିଆଯିବ? ଏମିତି ବେସରମ କଥା କୁହନି। ତମେ କଣ ବର୍ଡର ଉପରକୁ ଯାଇଥିଲ କି? ଗୋଟେ ବହୁତ ଟାଣର କଥା, ବହୁତ ଗର୍ବର କଥା କହୁଛ। ଆରେ ବାବା, ଯଦି ନିଜେ ନ ବୁଝିବ ତମକୁ କିଏ ବୁଝିବ? ଗୋଟେ ଶ୍ଲୋକ ଆପଣଙ୍କର କହିବା ପାଇଁ ଚାହୁଁଛି କି ଅତି ଗର୍ବେ ହତ ଲଙ୍କା, ଅତି ମାନେଶ୍ଚ କୌରବାହତ, ଅତି ଦାନେ ବଳିର୍ବଧୋ ସର୍ବମତ୍ୟନ୍ତଂ ଗରିହତ। ଚାଣକ୍ୟ ଶ୍ଲୋକ। ଅତି ଗର୍ବ ହେତୁ ଲଙ୍କା ରାବଣ ମରିଲା, ଅତି ମାନ ହେତୁ ଦୁର୍ଯ୍ୟୋଧନ ନାଶ ଗଲା, ଅତି ଦାନ ହେତୁ ବଳି ପାତାଳକୁ ଗଲେ, ସବୁ ଅନିଷ୍ଟ ଘଟଇ ଅତିଶୟ ହେଲେ।
ଆପଣଙ୍କ ଜୀବନରେ ଯାହା କିଛି ଘଟିଲା, ସେସବୁ ଅତିରୁ ଅତି ହେବା ହେତୁ ଏ ସମସ୍ତ ବିଷୟ ଘଟିଲା। ନିଜର ଦୋଷକୁ ନିଜେ ବୁଝିବାକୁ ଚେଷ୍ଟା କର। ଅନ୍ୟ ଉପରେ ଏମିତି ଦାଉ ସାଜିବା କିଛି ଆବଶ୍ୟକତା ନାହିଁ। ଆମେ ଭାବିଥିଲୁ କି ଆପଣ ତା ଭିତରୁ ଆସିଲା ପରେ ଟିକେ ସୁଧୁରି ଯିବେ, ହେଲେ ସୁଧୁରିବେ କଣ, ଆହୁରି ବିଗିଡ଼ିବା ପରିସ୍ଥିତି ଆମେ ଆପଣମାନଙ୍କର ଦେଖିପାରୁ। ଠିକ ଅଛି, ଯଦି ନିଜ ତୁଣ୍ଡରେ ନିଜେ ଲଗାମ ନ ଲଗେଇବେ, ଏମିତି ମାମୁଁ ଘରକୁ ଯାଉଥିବେ, ମାମୁଁ ଘରକୁ ଯାଉଥିବେ, ଆମେ ଆଉ କଣ କରିପାରିବା? କିନ୍ତୁ ଆମ ସୋସାଇଟି ଉପରେ କହିଲାଠୁ ଆମକୁ ଟିକେ କଷ୍ଟ ଲାଗୁଛି। ତେଣୁ ଆମେ ଆପଣଙ୍କୁ ବିପଦ ବୁଝିବା ପାଇଁ ଚେଷ୍ଟା କରୁଛୁ। ଆପଣ ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ। କଥାରେ କହନ୍ତି, ଆ କିଳା ଛାଡ଼। ତମେ ଯଦି ଡାକୁଛ, ତମେ ସମ୍ଭାଳୁଛ, ଆମେ କଣ ସମ୍ଭାଳୁଛୁ? ହେଲେ ଭାଇ, ସୁଧୁରି ଯାଅ। ନମସ୍ତେ, ସୁଧୁରି ଯାଅ ସମସ୍ତେ।